Hey guys, welcome back to my YouTube channel Puja Rani Swain. ତ ଆମେ ଆଜି ବାହାରିଛୁ ଆମର କିଛି ଡ୍ରେସ୍ ଫ୍ରେସ୍ କିଣାକୁଣି, ମାନେ ସପିଂ ପାଇଁ ବାହାରିଛୁ। ଆଉ ଆମେ ଯାଉଛୁ ସବୁ ମିଶିକିନା। ଇଏ
Hi guys.
ତ ଆମେମାନେ ସବୁ ଯାଉଛୁ ମିଶିକିନା ଆଉ ଚାଲି ଚାଲି ଯାଉଛୁ। ଆମେ ଗାଡ଼ି ମିଳିଲେ ପୁଣି ଯିବୁ। ତାପରେ ଆମର କିଛି କିଛି ଆଣିବାର ଅଛି, ତ ଆଣିବୁ।
ଗାଡ଼ିଟା କୋଉଠି? ୟା ପରେ ଶ୍ରୀ ସାଇ ବସ୍ ଆଉ ଥୋଡ଼ି।
ତ ଚାଲ ଯିବା, ଆଉ କ'ଣ କ'ଣ କିଣା ହେଉଛି କ'ଣ ନାହିଁ ଦେଖିବା। ତ ଗାଇସ୍, ଆମେ ଆସିକିନା ଏବେ ପହଞ୍ଚି ଯାଇଛୁ ଆଉ ଆମେ ଯାଉଛୁ ଟିକେ ଯିବୁ, ବସ୍ ଷ୍ଟାଣ୍ଡରେ ଅଛୁ।
ଏବେ ବସ୍ ଷ୍ଟାଣ୍ଡରେ ଅଛୁ।
ଆଉ ଆମେ ଯିବୁ ଏବେ କୁଆଡ଼େ?
ସପିଂ ପାଇଁ। ଯିବା ସପିଂ ପାଇଁ ଦେଖିବା।
କୁଆଡ଼େ ସପିଂ ପାଇଁ। ମା, क्या सीसीटीवी लगा है, दिखा रहा हूँ आपको क्या लगा हुआ है यहाँ पे।
सीसीटीवी नहीं है, वो पर्दा है, पर्दा।
एड़ा पर्दा है यहाँ।
ଆଉ କଣ? तो गाइस, हमें
सी गाइस, हम लोग
शॉपिंग मॉल में आ गए और हम लोग आ गए और क्या ମାନେ ଆସିଲା କଣ ଆଉ କିଛି ନାହିଁ, ଆଉ ତ ଫଟୋ ଟିକେ ମିରର ଫ୍ରଣ୍ଟ ଠିଆ ପଡ଼ିବା।
आजा आजा आजा, आ गए हैं हम लोग। ତ ଆମେ ଆସିଛୁ।
ତ ଆସି ଯାଇଛୁ ଆମେ ଏବେ, ଦେଖିବା କଣ ନବା କଣ ନାହିଁ।
ମୁଁ ଏଇଟା ନେବି।
କୋଉଟା? ହଁ, ନିଅ ନିଅ।
ଓ ନା, ଏଇଟା 200 ଟଙ୍କା। ଏଇଟା ଆମେ ଦେଖିଥିଲୁ ଯୋଉ ଲକ୍ଷ୍ମୀ ପୂଜାରେ, 150 ଟଙ୍କା ସବୁ ଫିକ୍ସ। ଇଆଡ଼େ ବଡ଼ ପୁଣି ହେଡ଼ିକି ହେଡ଼ିକି ମା ଛୁଇଁ ଦେଲୁ, ଲାଇଟ୍ ଲାଗିଗଲା।
ଆରେ ଆରେ ଆରେ, ଏତେ ଲାଇଟ୍ ଛୁଇଁ ଦେଲା, ଲାଇଟ୍ ଲାଗିଗଲା।
ଆଜି
ହେଇ ବାଇଆ ହେଇନା ଖାଲି ବୁଲିବ କି?
ଆରେ ଆମେ ପାଉନୁ ଯୋଉଟା ଖୋଜୁଛୁ।
ଉପରକୁ ଚାଲ, ଉପରେ ଥିବ।
ଉପରେ ଛୋଟିଆ ଛୁଆଙ୍କର ଅଛି।
ନାହିଁ ମ, ତଳେ ପୁଅ ପିଲାଙ୍କର ଅଛି।
ଏଇ ଯେ ଆନବୁ ଚପଲ ବହୁତ ଏବେ।
ଚପଲ ଆମର ନବାର ନାହିଁ।
ଏଇ ଯିବ ଚପଲ।
ଚାଲ ବେ। ଆଉ ଚପଲ କଣ ହବ? କଣ ଦେଖୁଛୁ? ଏ ଚାଲନା। ହାଇ ଗାଇସ୍, ଯେତେବେଳେ କ୍ୟାମେରା ଫ୍ରଣ୍ଟ ଆଉଛି। ଏଇ ମୁଁ ଦିନଟା ଆଇଥିଲି ଯେଟା ଖସି ଯାଇଥିଲି, ଜାଣିଲ ନାଇଁ, ଖସି ପଡ଼ିଥାନ୍ତି। ଏଇ ରିଲ୍ ହବ କି ସ୍ଲୋ ମୋଡ? ଏଇଟା ସବୁ ଲେଡିଜଙ୍କ ପାଇଁ।
देखिए, ये है गाइस, 1250 की चप्पल है और इसका साइज है।
1250 ଶଳା ବଜେଇବୁ 100 100 100 100 के दो, 100 के दो, 100 के दो।
ଏଇଟା 150 ହବନି।
ପାଇ ହବନି।
ମତେ ହବ, ମତେ ହବ କିନ୍ତୁ ଠିକ।
ଆଉ କଣ ଖାଲି ଦେଖିବା ପାଇଁ ଆସିଛ ନା କିଣିବ କିଛି? ଆରେ ତମ
चलेगा।
ମୋ ମତେ କ୍ୟାମେରାମ୍ୟାନ କରିଦେଇଛ ସେ।
ଆମେ ଆସିଛୁ।
ତମେ କଣ ଯାତ୍ରା ନା ଏଟା ସ୍ଲୋମୋ ଚାଲିଛି?
ଏଇଟା ଭଲ ହେଇଥିଲ।
ହଁ ତ
Up to 70% off. 100 customer up to 70% off.
କଣ
ସେମିତି ସପିଂ କରନ୍ତୁ କିଡ୍ସ ଫ୍ଲୋରରେ। Kids top, kids
ତୋ ପାଇଁ କଣ ରଖିଲୁ? ତୋ
କେଜାଣି ଆଡ ନାହାନ୍ତି।
ଏବଂ ସିଲେକ୍ଟେଡ ୱିଣ୍ଟର ଆଇଟମରେ ପାଆନ୍ତୁ up to 70% off. 100 customer up to 70% off.
ଏରା ସବୁ ଘର କରା ଏପଟେ ଚାଲି
Shopping କରନ୍ତୁ ବ୍ଲାଙ୍କେଟ। ବ୍ଲାଙ୍କେଟରେ ପାଇପାରିବେ
ଏଇଥିଲ ଏଇ ବାଲା ଭଲ ଲାଗୁନି।
ଯା ବେ, ଏଟା କଣ ଭଲ ଲାଗୁଛି?
କେତେ ଟଙ୍କା ଦେଖି?
ଏଇ ବାଲା ମତେ ଭଲ ବ୍ଲାକ୍ ର ଭଲ ଲାଗୁଥିଲା।
400 ଟଙ୍କା। ଭଲ ଲାଗୁ କି ନ ଲାଗୁ ଦେଖିଦେବାର କଣ ଅଛି।
ନମସ୍ତେ dear customer, welcome to V2। V2 ଆପଣମାନଙ୍କ ପାଇଁ ଦମଦାର ଅଫର।
କିଣିବ ଯଦି ଆସ, ମୋ ପାଇଁ କିଣିଦବ।
ପାଇପାରିବେ up to 70% off. 100 customer up to 70% off. Shopping କରନ୍ତୁ ମେନ୍ସ
300। ଆମେ ମିଶୋରୁ 300।
ତମେ ଏଇ ଗାଁ ବାଲା ଢଙ୍ଗ କେବେ ଛାଡି ପାଇଲନି। ତାହେଲେ ଅନଲାଇନ ଅର୍ଡର କଲନି, ଆସିଲୁ କଣ ପାଇଁ ମାର୍କେଟକୁ?
ଏଇଟା ପିନ୍ଧିଲେ ଭଲ ଶୀତ ଦିନ। ଏଇଟା ଶୀତ ଦିନ।
ଖସି ଖସି ପଇଲା, ଚାଲ ପଳେଇବା ହାଡେ। ମୋ ହାତରୁ ଖସି ପଇଲା, ଚାଲ ଚାଲ ଚାଲ।
ନାଇଁ, ବୁଲେଇ ଦେବି ଦେ।
ନାହିଁ।
କେ ଦେ, ବୁଲେଇ ଦେବି। ସୋ ଗାଇସ୍, ୟାର ହାତରୁ ଖସି ପଡ଼ିଲା ଆଉ ପଳେଇ ଯାଉଥିଲା, କିନ୍ତୁ ମୁଁ ଭାବିଲି ଓଳେଇ ଦେବି, ଓଳେଇ
ଓଳା ଓଳା।
କାହିଁକିନା ସିସିଟିଭିରେ ଧରା ପଡ଼ିଲା ପୁଣି ମାଡ଼ ଖାଇବା କଷ୍ଟ।
ନା ବେ, ଆଉ ଭଲ ଲାଗିବନି। ମାନେ କଣ କହିଲୁ, ମାନେ ଭଲ କିନ୍ତୁ ଭଲ ଆସିବନି,
ଏଇଟା ଦେଖି ମା ଚାଲିଗଲା।
ଖୋଲିବନି।
ଆମେ ଯୋଉଟା ପାଇଁ ଆଇଥିଲେ ସେଟା ତ ଚାଲ ଦେଖ ଖୋଜ।
ପକେଇଦେବୁ ଏବେ।
ଆଉ ପଡ଼ିଥିଲା। ଯୋଉଟା ପାଇଁ ଆସିଥିଲ ମିଳିଲା ନା ନାଇଁ ଆପଣଙ୍କୁ? ଗୋଟେ କଥା କୁହନ୍ତୁ।
ପ୍ୟାଣ୍ଟ ମିଳିବ ନା?
କେବେକୁ? ଆରେ ଖୋଜ, କୁଆଡ଼େ ଗଲା? ହଁ, ଏଇଟା ଭଲ ଲାଗିବ, ରଖ ଏଇଟା। ଏଇଟା ରଖ।
ଏଇଟା।
ହଁ, इसको ले जाओ।
ଏଇଟା ଅଛି, ୟାର ରେଟ୍ ହେଉଛି 500 ଟଙ୍କା।
500। ତ ଏଇ ହ୍ୱାଇଟଟା ନଉନୁ, ହ୍ୱାଇଟଟା ଭଲ ଅଛି ସେଟା ବି। ତୋତେ ହ୍ୱାଇଟଟା ବି ମାନିବ।
ଗାଇସ୍, ଇଏ କପଡ଼ା ପିନ୍ଧିବ ଆଉ କପଡ଼ା।
ଇଏ ଘର ଭିତରେ ପିନ୍ଧିବ, ସେଟାକୁ କେବଳ ଘର ଭିତରେ ପିନ୍ଧିବ, ବାହାରକୁ ପିନ୍ଧାଇବନି।
ଚାଲ।
ଦେଖିଛ?
ଟ୍ରାଏ କରିବୁ, ଚାଲ ଯିବା।
ଟ୍ରାଏ କରିବୁ? ଯା, ଟ୍ରାଏଲ୍ ରୁମ୍କୁ ଯା। ଏପଟେ ଏପଟେ, ଏଇ ସାଇଡ୍ରେ ଅଛି, ଚାଲୁନା।
କିଲୋ, ଆହୁରି ଉପରେ ଗୋଟେ ଅଛି କି ଫ୍ଲୋର?
ହଁ, ଜାଣିନୁ, ଉପର ଫ୍ଲୋରଟାକୁ ଯିବା। ତୁ ଭିଟୁ ବୋଧେ କେବେ ଆଇନୁ, ଫାର୍ଷ୍ଟ ଟାଇମ୍।
ଏଇଟା ଏଇଠି ଥୋଇଦେ।
ଆପଣମାନଙ୍କ ପାଇଁ ଦମଦାର ଅଫର,
ଅଧଘଣ୍ଟା ଅଧଘଣ୍ଟା ଯାଉ। तो गाइस, हम लोग
ଭାଷା କହିବି, ମୁଣ୍ଡ ଟିଣ ହେଲା ନା, ରିଲ୍ସ ଦିଟା କରିଦବା ନାହିଁ ଏଟା।
ତ ଆମେ ଆସିକିନା ପହଞ୍ଚି ଯାଇଛୁ I love Angul ପାଖରେ। କ'ଣ କ'ଣ ଆଣିଲୁ ଦେଖେଇଦେବୁ ଆମେ ଘରକୁ ଗଲେ।
ମୁଁ ଜାଣିଦବ।
ସୋ ଗାଇସ୍, ଆମେ ସେତେବେଳେ ଯାଇଥିଲୁ କିଛି କିଛି ସପିଂ କରିବା ପାଇଁ ଆଉ କିଛି କିଛି ସପିଂ କରିକିନା ନେଇ ଆସିଛୁ। ଆଉ ମାନେ ସେତେବେଳେ ତ ଏତେ ଟାୟାର୍ଡ଼ ଲାଗୁଥିଲା ଯେ ଆମେ ଘରକୁ ଆସିକି ଡାଇରେକ୍ଟଲି ଶୋଇପଡ଼ିଲୁ। ଆଉ ଶୋଇକିନା ଉଠିକିନା ଏବେ ଜଷ୍ଟ ଟିକେ ଭୋକ ଲାଗୁଛି ଆଉ କ'ଣ ଘରେ ମା ତିଆରି କରୁଛି, ତ ଟିକେ ଚାଲ ଖାଇବା ସନ୍ଧ୍ୟା ଟାଇମ୍ରେ, ଚାଲ ଯିବା। ଏଠି କ'ଣ କରାହେଉଛି?
ଘରଟା ବ୍ରସ ମାରିକିନି ଏରା ସବୁ ସଫା କଲେ ହବ।
ଆଳୁ ଚିପ୍ସ ଚାଲିଛି, ଆଳୁ ଚିପ୍ସ କରିବା। ଏଇଠି ଆମର ହେଉଛି ଆଳୁ ଚିପ୍ସ।
ମୁଇଁ ବଇଜିନି।
ଆଳୁ ଚିପ୍ସ ଚାଲିଛି ଏଠି ମୋ ପାଇଁ। ତୋ ପାଇଁ ପୁଣି କ'ଣ କରିବୁ ଯେ?
ମୁଇଁ କୋବିଟା କରିବି।
ହେଲାନି କି? ତ ଏଇଠି
ବେଡ ବାହାର କଷିଦବ।
ଛଣା ସରିଲାଣି ମୋର ଚିପ୍ସ
ମୋନାଲିକୁ ଫୋନ କଲେ।
ଚାଲିଛି। ଗାଇସ୍, ଏବେ ରେଡ଼ି ହେଇଯାଇଛି ଆଳୁ ଚିପ୍ସ ଆଉ ଚାଲ ଖାଇବା। ସୋ ଆମେ ଆଗ ଖାଇ ନେବା, ତାପରେ ଯାଇନା କଥା ହେବା। ଚାଲ ଖାଇବା। ସିଏ କ'ଣ କରୁଛି ଟିକେ ଜାନା ଦେଖିଦେବା। Hi guys.
Hi guys, hi guys.
ଆଜି କେତେ ପ୍ରଥମରୁ ହାଇ କରିବି।
ଆଜି ତ ହେଉଛି 31 ଡିସେମ୍ବର 31, ଯେଉଁଟାକି ଲାଷ୍ଟ ଟାଇମ୍ ବି ପାଖାପାଖି ହେଇଯିବଣି। କେତେଟା ଟାଇମ୍?
ମେବିଲ କାଇଁ?
ମୋବାଇଲ ଚାର୍ଜ ବସି ମା। ଟାଇମ୍ ବି 7ଟା ହେଇଗଲାଣି, ମାନେ କହିବାକୁ ଗଲେ ଆଉ 3-4 ଘଣ୍ଟା ରହିଗଲା ଆମର ନ୍ୟୁ ଇୟର୍ ଆସିବା ପାଇଁ।
8, 9, 10, 11, 12, 5 ଘଣ୍ଟା ବେ।
ହଁ, 3-4 ଘଣ୍ଟା, ହଁ, 5 ଘଣ୍ଟା ତ କହିଲି। ଆଉ ତ 5 ଘଣ୍ଟା ରହିଗଲା ଆମର ନ୍ୟୁ ଇୟର୍ ଆସିବା ପାଇଁ। ତ କ'ଣ?
ତ ଚାଲ, ମୋର କିଛି କହିବାର ଅଛି ତମକୁ।
ଆଚ୍ଛା, ଠିକ୍ ଅଛି, ନିହାତି। ତ ରହନା, रुकना, थोड़ा रुक। ହଁ, ତ ଏଇଟା ଆଜିର ଯେହେତୁ ଏଇଟା 31ର ଭିଡ଼ିଓ, ତ ସେଥିପାଇଁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଉ କାଲି ପାଇଁ ବି ଯେହେତୁ ଏଇଟା ଆପଣ ସକାଳେ ଦେଖିବେ, ତ ସେଥିପାଇଁ ସେଠି ବି କହିଦେଉଛି happy new year.
Happy new year, happy new year କହିଦିଅ ଅପା ଟିକେ।
କହିଦେ।
କହିଦିଅ ଟିକେ, ହାପି ନ୍ୟୁ ଇୟର କହିଦିଅ। କୁହ ହାପି ନ୍ୟୁ ଇୟର।
ମତେ ତ କହିଆଉନି, ମୁଁ କଣ କରିବି?
କୁହ ହାପି ନ୍ୟୁ ଇୟର।
ଆରେ କହିଆଉନି କମେଣ୍ଟ ମିଛ ପଡୁଛି କହିଲ ପାଠ ପଢ।
ମିଛରେ କହୁଛନ୍ତି।
Happy New Year.
କହିଦିଅ happy new year, happy new year.
Hi ଗାଇସ୍।
ତ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା।
ଅଭିନନ୍ଦନ।
ଶୁଭକାମନା।
ତା ସହିତ ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ।
କହିଦେ,
କହିଦେ ଟିକେ, କହିଦେ।
ଜୟ ଜଗନ୍ନାଥ, ବୋଲେ ଜୟ ଜଗନ୍ନାଥ, ବୋଲେ ଜୟ ଜଗନ୍ନାଥ।
ଆପଣଙ୍କର ଦିନଟି ପ୍ରଥମ ଜଗନ୍ନାଥଙ୍କ ପାଖରେ ଏତିକି ମୁଁ କହୁଛି କି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଆପଣଙ୍କ ବାପା ମା ବି ଭଲରେ ରୁହନ୍ତୁ।
ଅନାଥର ନାଥ ପ୍ରଭୁ କାଳିଆ ସାଆନ୍ତ ଗୋ, କାଳିଆ
ଆପଣଙ୍କର ଏଇ ବର୍ଷ ତ ମୁଁ ଜାଣିନି କେମିତି ଗଲା, ବଟ୍ ମୁଁ କହୁଛି ମୋର ବହୁତ ହି ଖରାପ ଗଲା। ମୁଁ ଆଶା କରୁଛି କି ଯେମିତିକି ନେକ୍ସଟ ଇୟର, ମାନେ କାଲି ଯୋଉଟା, ଯେମିତିକି ନିହାତି ଦୁଃଖ ସୁଖ ତ ରହିବ, କିନ୍ତୁ ତଥାପି ବି ଯେତିକି ଦୁଃଖ ଥିଲା ଏତିକି ବି ନ ଆସୁ।
ବହୁତ ଭଲସେ ଯାଉ।
ଟ୍ରାଏ କରିବି ସବୁ କିଛି ଠିକ୍ କରିବା ପାଇଁ। ତ ମୁଁ ଏଇଟା ବି ପ୍ରାର୍ଥନା କରୁଛି, ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ, ଆପଣ ଫ୍ୟାମିଲି ମାନେ ବି ସବୁ ଭଲରେ ହିଁ ରୁହନ୍ତୁ। ବାସ୍, ସମସ୍ତେ ଭଲରେ ରୁହନ୍ତୁ।
ଆଚ୍ଛା।
ଜୟ ଜଗନ୍ନାଥ।
ତ ଗାଇସ୍, ମାନେ କ'ଣ କହନା, ତ ଗାଇସ୍, ମୁଁ ଚାହୁଁଛି କି ମାନେ ଆମେ ଇଏକୁ ମୁଁ ତ ଆମେ ଛୁଆରୁ ସାଙ୍ଗ, ମାନେ ଇଏ ମୋଠୁ 4 ବର୍ଷରେ ସାନ ହେଲେ ବି ଆମେ ପୁରା ଛୁଆରୁ ସାଙ୍ଗ। ମାନେ ଆମେ ଯଦି ଜୁରକୁ କେବେ ଛୁଆ ଦିନେ ଗାଧେଇ ଯାଇଥିବୁ, ଯଦି ମାନେ ମୁଁ ଯଦି ପାଣି ପିଇ ଦେଇଥିବି ଜୁର ପାଣି, ମାନେ ମୁଁ ତାକୁ ବାଧ୍ୟ କରିବି ତୁ ବି ଜୁର ପାଣି ପିଇ।
ସତ କହୁଛି ଗାଇସ୍, ସେଇ ଚୋର ପାଣି ଥରଟେ ପିଇଥିଲି, ସେ ପୁରା ଇନଫେକ୍ସନ ଆଜି ଯାକେ ବି ମୋଠୁ ଗଲାନି।
ତା ଦେହରେ ଇନଫେକ୍ସନ ଆଜି ଯାକେ ଏବେ ପୁରାପୁରି ଗଲାଣି, ବହୁତ ଡକ୍ଟର ଫକ୍ଟର ଦେଖେଇକି ଗଲାଣି।
ପୁରା ଯାଇସାରିଲାଣି। ଫିର୍ ବି ମୁଁ ବୋଧେ ସେଟା କୋଉ କ୍ଲାସ୍, ତୃତୀୟ ଚତୁର୍ଥ ବେଳେ ଏମିତି ହେଇଥିଲା, ଯୋଉଟା କି ମୋର ଏଇ +2 ଏଜ୍ରେ ହିଁ, ମାନେ +2।
ତାପରେ ଆମେ ତାକୁ ମାରିବୁ, ପୁଣି ତା ଆସ୍ତ ମିଶିବୁ, ତାକୁ ମାନେ ମାଡ଼ ବିଶ୍ୱାସ, ମାନେ ଏଇଭଳିଆ ମାଡ଼ ତାକୁ ତା ବାପା ମା ବି କେହି ପିଟି ନଥିବେ ଯେତିକି ମୁଇଁ କି ଆଉ ମୋ ସାନ ଭାଇ ପିଟିଛୁ। ଏଟା ସେ ତାର ଆଜି ଯାକେ ବି ମନେ ଥିବ ନା ମନେ ଥିବ ଜଣା ନାହିଁ, କିନ୍ତୁ ସେ ବଡ଼ ହେଇଗଲାଣି, ତା ମୁଣ୍ଡକୁ ହାତ ପାଇଗଲାଣି ଯେ ସେ ଏବେ ମତେ ଘୁଷନା ପିଟୁଛି।
ଏବେ ଦେଖିବା ପିଟିବ, ଛୁଆ ଥିଲେ ବେଳେ ପିଟି ଦଉଥିଲା।
ଛୁଆ ଦିନେ ମାନେ ବହୁତ ପିଟୁ, ଆଉ ଏ କଥାଟା ତାଙ୍କ ଘରେ ବି ଜାଣିଥିଲେ ଯେ ମୁଁ ତାକୁ ପିଟେ ବୋଲି। ଏବେ ବି ଯାହାକୁ ବି ପଚାରିଲେ ସେ କହିଦେବେ ଯେ ମୁଁ ୟାକୁ ବହୁତ ବହୁତ ସାରା ପିଟେ। ଏଇଟା ହେଉଛି ଗୋଟେ ସିକ୍ରେଟ ଜିନିଷ।
କଣ?
ଆଉ ଆମ ଘରେ କେହି ଜାଣନ୍ତିନି ମୁଁ ସ୍ୱାତିକି ପିଟେ ବୋଲି, କିନ୍ତୁ ସମସ୍ତେ ଜାଣନ୍ତି ଯେ ସେ ଲିଜା କଥା ମାନେ, କିନ୍ତୁ ସ୍ୱାତିକୁ ପିଟେ ବୋଲି ଆମ ଘରେ ମୋ ମା ଜାଣିଲେ ମୋ ତଣ୍ଟି ଚିପିଦେବ, ତୁ କାଇଁ ମାରୁଛୁ ସବୁ ଛୁଆକୁ ବୋଲି। ମୁଁ ତ ଏମିତିରେ ବି ସବୁ ଛୁଆ ଫୁଆକୁ ପିଟି ପୁଟା ପକାଏ, ୟାକୁ ବି ପିଟୁଛି ଇଚ୍ଛା ହେଲେ ବେଳେବେଳେ। ବାକି ଭିଡ଼ିଓସରେ କିଛି କାଳେ ୟୁଟ୍ୟୁବ୍ ତରଫରୁ ପ୍ରୋବ୍ଲେମ୍ ହଉ ବୋଲିକି ପିଟାପୁଟି କରେନି, ନହେଲେ ପିଟି ପୁଟା ପକାଏ। ସେ ଟିକେ
ପାଣିଟା
ଇରିଟେଟ୍ କଲେ ମୁଁ ଟିକେ ପିଟି ପକାଏ। ଇଏ ତ ଆଉ ଟିକେ ଫିଙ୍ଗିଦେବ, ଫିଙ୍ଗିଦେବି ଛୁଆ ଛୁଇ ତ।
କଞ୍ଚା ଖାଇଛି।
ତ ଛାଡ଼, ଏସବୁ ଯାହା ବି ହଉ, ତ ଆମେ ଛୋଟରୁ ଆମେ ଯେତେ ଝଗଡ଼ା ହେଲେ ବି ସବୁଠୁ ବଣ୍ଡିଙ୍ଗ ଜିନିଷ ହେଉଛି ଏଇଟା ଯେ ଆମେ ଯେତେ ଝଗଡ଼ା ହେଲେ ବି ଆମେ ସବୁବେଳେ ଏକାଠି ହିଁ ଥାଉ, ସବୁବେଳେ ଏକାଠି ଥାଉ। ତ ମୁଁ ଆଜି ଗୋଟେ ଜିନିଷ ୟାଠୁ ପାଇବା ପାଇଁ ଚାହୁଁଛି, ମାନେ ଲାଇଫରେ ଯେତେ ବି ସିଚୁଏସନ୍ ଆସୁ, ଯାହା ବି ସିଚୁଏସନ୍ ଆସୁ, ଆଉ ଇଏ ମସ୍ତ ଯୋଉ ଭଳିଆ ଅଛି ପୁରା ସେଇଭଳିଆ ହିଁ ରହିବ। ପ୍ରମିସ୍ କର ଗାଇସ୍ ମାନଙ୍କ ଆଗରେ। ଆଉ ମୁଁ କହିବି ସେଇ ଜିନିଷଟା ଆପଣମାନଙ୍କୁ। ଆଉ ମୋର ତ ଏଇ ଚ୍ୟାନେଲଟା ପୁରା ଲାଇଫ୍ ଟାଇମ୍ ପାଇଁ ରହିବ, ତ ମୁଁ ସେଥିରେ ଆପଣମାନଙ୍କୁ ଜଣେଇବି। ଯଦି ସେ ଭିଡ଼ିଓରେ ନ ଆସିଲା, ଜାଣିପାରିବେ କି ସିଏ ମାନେ ମସ୍ତ ରହୁନି ନା କ'ଣ, ବହୁତ କିଛି। କିନ୍ତୁ ମୁଁ ଚାହୁଁଛି ତାଠୁ ଏତିକି ଜିନିଷ, ମାନେ ନ୍ୟୁ ଇୟର୍ରେ, ସରି, ମାନେ ନ୍ୟୁ ଇୟର୍ ପାଇଁ ପୁରୁଣା ବର୍ଷରୁ ମାଗି ନେଉଛି ଅଲରେଡ଼ି ଯେ ସିଏ ମୋତେ ମାନେ ମସ୍ତ ସାରା ଜୀବନ ଯାକ ଯେମିତି ଅଛି ସେମିତି ହିଁ ଥାଉ। ବାକି ପ୍ରମିସ୍ କର, ଜବରଦସ୍ତିରେ ପ୍ରମିସ୍ କରୁଛି।
ଜବରଦସ୍ତିରେ ନା, ଭାବୁଛି ପୁଣି ପିଟିବ କି ନାହିଁ। ହଁ, ତ ମୁଁ କହୁଛି
ମୋ ହାତ କାଟିଲା ନା ଦେବିନି।
ମୁଁ ଜାଣିନି ମୁଁ ମାନେ ଏଇ ଇୟର୍ରେ ରହିବି ନା ପଳେଇବି, I mean ଉପରକୁ ଟିକେଟ୍ କାଟିବା କଥା।
ସେମିତି କିଛି ହବନି।
ତ ଯଦି ରହିଲି ତ ନିହାତି ସବୁବେଳେ ରହିବି, ମାନେ ରହିଛି ଆଉ ରହୁଛି ଆଉ ରହୁଥିବି।
ଯିଏ ରହିବ ନା ନାହିଁ ସେ ଦେଖେଉଥିଲା।
ହଁ ବା, କହିଲି ରହିବି ବୋଲି, ଯଦି ବଞ୍ଚିଥିବି, ବଞ୍ଚିବା ଯାକେ ନିହାତି ରହିବି।
ତ ଆମେ 2 ଜଣ ସବୁବେଳେ ରହିବୁ ଆଉ ଆପଣମାନଙ୍କ ପାଖକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବୁ। ଆଉ ଯଦି ଆପଣମାନଙ୍କୁ ଆଜିର ଏଇ ମାନେ ନ୍ୟୁ ଇୟରର, ମାନେ 2022 ମସିହାର ଲାଷ୍ଟ ଭିଡ଼ିଓ।
New Year ନାହିଁ। ଭିଡ଼ିଓ, ଆଉ ଭିଡ଼ିଓ ଆମେ କରିବୁନି, ନାଇଁ ନା, ଆର ବର୍ଷ କରିବୁ ସକାଳୁ ସକାଳୁ। ଆଜଠୁ ମୁଁ ଆସ ଆଉ କଥା ହେବିନି, ବୁଝିଲେ? ଯାଇନା ନୂଆ ବର୍ଷରେ କଥା ହେବି।
ମାନେ କାଲି, ଆଜି ରାତି 12ରେ। ତ ଆପଣଙ୍କ ସମସ୍ତଙ୍କୁ ଆଡଭାନ୍ସ ହାପି ନ୍ୟୁ ଇୟର। ଆଉ ଏମିତିରେ ବି କାଲି ସକାଳ ପାଇଁ ବି ହାପି ନ୍ୟୁ ଇୟର।
ଆଉ କାଲି ସକାଳ ପାଇଁ ବି ଆପଣ ସକାଳୁ ସକାଳେ ଦେଖିବେ ଭିଡ଼ିଓ ପାଇବେ।
ଆମେ ସକାଳୁ ସକାଳୁ ବି ଆପଣମାନଙ୍କୁ ଜଣେଇବୁ, କାହିଁକିନା ମୁଁ ଟିକେ ଶୋଇପଡ଼େ।
ତ ସେଥିପାଇଁ happy new year.
I love you. ସମସ୍ତେ ଭଲରେ ରୁହନ୍ତୁ। ଆଉ
ତ ଜୟ ଜଗନ୍ନାଥ। ସରି, କ'ଣ ଲାଷ୍ଟ ଜୟ ଜଗନ୍ନାଥ କହିଲେ?
ଚଳିବ।
ଜୟ ଜଗନ୍ନାଥ।
ଆରମ୍ଭ ହଉ କି ଲାଷ୍ଟ ହଉ।
ତ ଟାଟା, ବାଏ ବାଏ।
ଟାଟା, bye bye.